ବଣଭୋଜି ମଉଜ ବେଳେ ଅଘଟଣ, ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ତିନି ଗୁରୁତର। ଗତକାଲି ସନ୍ଧ୍ୟାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆ ଜଳପ୍ରପାତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, କେତେବେଳେ ଘଟିଛି ଏଭଳି ଘଟଣା ଏବଂ ପୁରା ଘଟଣା କ'ଣ ଥିଲା, ଟିଟ୍ ବିଟ୍ ଅପଡେଟ୍?
ହଁ, ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ କୁହାଯାଇ ପାରିବ ଏକ ଦୁଃଖଦ ଘଟଣା ଘଟିଛି, ଯାହା ଗତକାଲି ଅପରାହ୍ନ ସମୟରେ କିଛି ଯୁବକ, ଯୋଉଟା କି ଗଞ୍ଜାମ ଜିଲ୍ଲାର ବୀରମିଖପୁର ଗାଁର 7 ଜଣ ଯୁବକ, ସେମାନେ ଯୋଉ ମାଙ୍କଡ଼ଡିଆଁ ଜଳପ୍ରପାତ ଅଛି ସେଠାକୁ ବଣଭୋଜି କରିବାକୁ ଯାଇଥିଲେ ଏବଂ ବଣଭୋଜି ସମୟରେ 4 ଜଣ ଯୁବକ, ଯିଏକି ଅନନ୍ତ ମହାରଣା, କାହ୍ନା ମହାରଣା, ସୁଶାନ୍ତ ମହାରଣା ଏବଂ ତାଙ୍କ ସହିତ ସଞ୍ଜୁ ମହାରଣା, ଏମାନେ ଭୋଜି ସ୍ଥାନରୁ ଟିକେ ଦୂର ଉପରକୁ, ପାହାଡ ଉପରକୁ ସେମାନେ ଯାଇଥିଲେ କିଛି ବୁଲିବା ପାଇଁ। ସେଇ ସମୟରେ ଆଉ ଗଛରେ ଥିବା ମହୁଫେଣାଟି ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରିଥିଲା, ଯାହା ବାଘ ମହୁମାଛି ବୋଲିକିରି ଅଞ୍ଚଳ କୁହାଯାଏ। ଆଉ ସେଇ ମହୁମାଛି ଆକ୍ରମଣ କରିବା ପରେ ଆଉ 3 ଜଣ ଗୁରୁତର ଭାବରେ ସେମାନେ ଦୌଡ଼ି ପ୍ରାଣ ବିକଳରେ ଦୌଡ଼ିଥିଲେ ଏବଂ ଆଉ ଜଣେ ଯିଏକି ସଞ୍ଜୟ ମହାରଣା, ସିଏ ନିକଟରେ ଥିବା ପାଣି ଭିତରକୁ ଭୟରେ ଜୀବନ ରକ୍ଷା ପାଇଁ ପଶି ଯାଇଥିଲେ, କିନ୍ତୁ ତଥାପି ସେ ବାହାରି ପାରିନଥିଲେ ପାଣି ଭିତରେ। ଯେହେତୁ ମହୁମାଛି ଏତେ ପ୍ରବଳ ମାତ୍ରା ଥିଲେ ଯେ ସିଏ ଭୟରେ ପାଣି ଭିତରେ ବୁଡିକି ହିଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସନ୍ଧ୍ୟା ସମୟରେ ପ୍ରାୟ 6-7ଟା ସମୟରେ ତାଙ୍କୁ 3 ଜଣ ଆହତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଅଣାଯାଇଥିଲା, ଭର୍ତ୍ତି କରାଯାଇଥିଲା ଏବଂ ରାତି 9ଟା ସମୟରେ ଏଇ ସମ୍ପର୍କରେ ଖବର ଯେତେବେଳେ ପୋଲିସ ପାଇବା ପରେ ଆଜି ସକାଳୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସେମାନେ ଘଟଣାସ୍ଥଳକୁ ଯାଇ ପାଣିରୁ ସଞ୍ଜୀବ ମହାରଣାଙ୍କର ମୃତ ଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଲେଇଛି।
ତେବେ ମିହିର, ପୋଲିସ କନଫର୍ମ କରୁଛି ଯେ ମୃତ୍ୟୁ ମହୁମାଛି ଆକ୍ରମଣରେ ହିଁ ହୋଇଛି?
ହଁ, ମହୁମାଛିରେ ମୃତ୍ୟୁ ଘଟଣା ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ସୂଚନା ମିଳିଛି, ପୋଲିସ ମଧ୍ୟ ସ୍ୱୀକାର କରିଛି, କିନ୍ତୁ ଘଟଣା ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଯେହେତୁ ମହୁମାଛିରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ପାଣିରେ ହିଁ ବୁଡି ମରିଛି, ତ ସେଠାରୁ ଗୋଟିଏ ପ୍ରକାର ମାନେ ସ୍ପଷ୍ଟ ହଉଛି ଯେ ମହୁମାଛି ଆକ୍ରମଣରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆହୁରି ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ ସଞ୍ଜୁ ମହାରଣାଙ୍କ ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ବଣଭୋଜି ମଉଜ ବେଳେ ଅଘଟଣ, ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆ ଜଳପ୍ରପାତରେ।